ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ମିଶିକି ଆସିଥାଏ?
କେଉଁ ଶବ୍ଦ? ପଞ୍ଚାମୃତ।
ଏତେ ଟାଇମ୍ ନା କଣ? ଆଉ କଣ ମନେ ପଡୁନି। କେଉଁ ଶବ୍ଦ, ସେ ୱାର୍ଡର କିଛି କହିପାରିବ? ଲେଟର କେତେଟା ଅଛି କଣ? ଏତେ ଜିନିଷ ହବନି। କେଉଁ ଶବ୍ଦ ଓଡ଼ିଆ ଶବ୍ଦ, ତାର ଫୁଲ ଫଳ ସବୁ ମିଶିକି ଅଛି ତା ଭିତରେ।
କୋଉଠୁ ଆସେ କିଛି ଟିକେ?
ସେଇ ଶବ୍ଦଟା ଭିତରେ ସେଟା ଫୁଲ ହେଇପାରିବ, ଫଳ ହେଇପାରିବ, ମାନେ ତା ମିନିଂଟା।
କମଳା।
ମିନିଂ ନୁହଁ, ମାନେ ସେଇ ୱାର୍ଡଟାରେ ଫୁଲର ନାଁ ଅଛି, ଗୋଟେ ଫଳର ନାଁ ଅଛି, ସେଟା ଗୋଟେ ମିଠେଇର ବି ନାଁ ଅଛି।
କମଳା ନା?
ମିଠା
କମଳା ତ ଫଳ।
କଣ ଏତେ କହିଲେ? ନା, ମନେ ପଡୁନି। କ୍ୟାମେରା ଉପରେ କହିଦବ। ନାଇଁ, ସବୁ କ୍ୱେଶ୍ଚିନ୍ ଆନ୍ସର।
ଏଇଟା ବି ଦେଇଦେବେ।
ସବୁର ଟିକେ ଆପଣ ଦେଇଦେବୁ ଯେ ଟିକେ ହିଣ୍ଟସ୍ ଯଦି ଆଉ ଟିକେ ଦେଇଦିଅନ୍ତେ।
ହିଣ୍ଟସ୍ ତ ଦେଲି ନା, ଫୁଲ, ଫଳ, ମିଠା ଜାତୀୟ ଖାଦ୍ୟ।
ମିଠା କହିଦଉଛନ୍ତି ବା। ଫୁଲ ଫଳ ହେଲେ କମଳା, କମଳା ନାଇଁ, କମଳା।
ଗୋଟେ ସୁଇଟ୍ ସମସ୍ତେ।
ଗୋଲାପ ଜାମୁ।